ସୁପ୍ରଭାତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀର ମାନସାଙ୍କ ବହିର ଶତକଡ଼ା ଓ ଲାଭ କ୍ଷତି ବିଷୟ କରିବା। ଶତକଡ଼ା ଓ ଲାଭ କ୍ଷତି। ବୁଝିଲା? 1 ନମ୍ବର ଦେଇଛି, 12ଟି କମଳାକୁ 10 ଟଙ୍କାରେ କିଣି 10ଟିକୁ 12 ଟଙ୍କାରେ ବିକ୍ରି କଲେ ଶତକଡ଼ା କେତେ ଲାଭ? 12ଟାକୁ କିଣିଲା 10 ଟଙ୍କାରେ, 10ଟାକୁ ବିକ୍ରି କଲା 12 ଟଙ୍କାରେ। ତାହେଲେ ଏଇଠି ପିଲା କଣ କରିବେ? ତ ଆମର କୋଶ୍ଚିନରେ ଦେଇଛି 12ଟା କିଣାଗଲା, କିନ୍ତୁ ବିକ୍ରି ହେଲା 10ଟା, ଆଉ 2ଟା ଗଲା କୁଆଡ଼େ? ନା ପ୍ରକୃତରେ ସେ ସବୁ ଯାକ ବିକ୍ରି କରିଛି, ହେଲା। ତେଣୁ ଆକ୍ଚୁଆଲି ଆମେ କୋଶ୍ଚିନ୍ ବୁଝିବା ହଉଛି କଣ ଭୁଲ ହେଇଛି। ସେ ଯୋଉ ଯେତିକି କମଳା କିଣିଛି, ସେଥିରୁ ସେ ପ୍ରତି 12ଟାକୁ କିଣିଛି 10 ଟଙ୍କା, ଆଉ ପ୍ରତି 10ଟାକୁ ବିକ୍ରି କରିଛି 12 ଟଙ୍କା। ଏଇଟା ହଉଛି କୋଶ୍ଚିନ୍। ତା ମାନେ ନୁହଁ ଯେ ସେ 12ଟା କିଣିକି, ଏକ୍ଜାକ୍ଟଲି 12ଟା କିଣିକି 10ଟା ବିକ୍ରି କରିଛି, ବୁଝିଲା? ତେଣୁ ଯେହେତୁ ଏଠି କେତେଟା କମଳା ସେ କିଣିଛି ଦେଇନାହିଁ, ତେଣୁ ଏଠି ଆମକୁ ମନେ କରିବାକୁ ପଡିବ କେତେ କମଳା ସେ କିଣିଥିଲା। ତେଣୁ ଏଠି ଦେଖିବା ଯଦି 12 ଆଉ 10 ଦିଟା ସଂଖ୍ୟା ଅଛି, ତେଣୁ 12 ଆଉ 10ର ଲସାଗୁ, 12 ଓ 10ର ଲସାଗୁ କେତେ? 60। 12 ପଞ୍ଚା 60, 10 60 ହେଲା। ତେଣୁ ମନେକର 60ଟି କମଳା କିଣାଯାଇଛି। ହେଲା, 60ଟି କମଳା କିଣାଯାଇଛି। ତାହେଲେ 12ଟି କମଳାର ଦାମ, କିଣା ଦାମ ହଉଛି 10 ଟଙ୍କା। ଏକଟି କମଳାର କିଣା ଦାମ ହେବ 10/12 ଟଙ୍କା। 60ଟି କମଳାର କିଣା ଦାମ ହେବ 10/12 ଗୁଣନ 60, 12 ପଞ୍ଚା 60 ସମାନ 50 ଟଙ୍କା। ତାହେଲେ ଆମେ 60ଟି କମଳାର କିଣା ଦାମ ପାଇଗଲେ, ହଁ ନା ନାଇଁ? ବର୍ତ୍ତମାନ ବିକ୍ରି ଦାମ ବାହାର କରିବା। 50 ଟଙ୍କା ହେଇଛି କିଣା ଦାମ, ମନେ ରଖିବା। ପୁନଶ୍ଚ 10ଟି କମଳାର ବିକ୍ରି ଦାମ ସମାନ 12 ଟଙ୍କା, ହଁ ନା ନାଇଁ? ଏକଟି କମଳାର ବିକ୍ରି ଦାମ 12/10 ଟଙ୍କା। 60ଟି କମଳାର ବିକ୍ରି ଦାମ ହେବ 12/10 ଗୁଣନ 60, 10 160, 1272 ଟଙ୍କା ହେଲା, 1272 ଟଙ୍କା। ତାହେଲେ ଏଠି କିଣା ଦାମ ହଉଛି 50, ବିକ୍ରି ଦାମ ହଉଛି 72। ତାହେଲେ ଲାଭ ହବ, ଯେହେତୁ ବିକ୍ରି ଦାମ କିଣା ଦାମ ଠାରୁ ବଡ, ତାହେଲେ ଲାଭର ପରିମାଣ 72 ଫେଡ଼ାଣ 50 ସମାନ 22 ଟଙ୍କା। ଶତକଡ଼ା ଲାଭ, ଲାଭ ବାଇ କିଣା ମୂଲ୍ୟ ଗୁଣନ 100 ଶତକଡ଼ା, 50 ଦୁଣେ 100, 22 ଦୁଣେ 44, 44 ଶତକଡ଼ା ଆରାମସେ। ତାହେଲେ ତାର 44 ଶତକଡ଼ା ଲାଭ ହେଲା, ବୁଝିଲା?
କେତେ ଶତକଡ଼ା ଲାଭ ହେଲା? 44% ହେଲା। ତାପରେ ଯିବା 2 ନମ୍ବର। 2 ନମ୍ବର, ଗୋଟିଏ ବିଛଣା ଚାଦର 72 ଟଙ୍କାରେ ବିକ୍ରି କରିବାରୁ ଶତକଡ଼ା 4 କ୍ଷତି ହେଲା। କେତେ ଟଙ୍କାରେ ବିକ୍ରି କରିଥିଲେ 20% ଲାଭ ହୋଇଥାନ୍ତା? ତାହେଲେ 72 ଟଙ୍କାରେ ବିକ୍ରି କଲାରୁ 4% କ୍ଷତି। ତାହେଲେ ଲେଖିବା 4% କ୍ଷତି ଅର୍ଥ 100 କିଣା ବେଳେ ବିକ୍ରି କେତେ? 4 ଟଙ୍କା କମିଯିବ, 96 ଟଙ୍କା ହେଲା। 100 ଟଙ୍କାରେ କିଣି 96 ଟଙ୍କାରେ ବିକ୍ରି କଲେ ଆମେ 4% କ୍ଷତି ହେବ। ତାହେଲେ ଓଲଟେଇ ଦେବା, 96 ବିକ୍ରି ବେଳେ କିଣା କେତେ? 100 ଟଙ୍କା ହେଲା। ଏକ ବିକ୍ରି ବେଳେ କିଣା ହବ କେତେ ନା 100 ବାଇ 96 ଟଙ୍କା। 72 ବିକ୍ରି ବେଳେ କିଣା ହବ କେତେ? 100 ବାଇ 96 ଗୁଣନ 72। 24ରେ କାଟିବା, 24 ଚଉ 24 ତିରି। ତାପରେ 100କୁ 4 କାଟିବା, 4 କେ 25 ଚଉ 100, 25 ତିରି 75 ଟଙ୍କା ହେଲା। ତାହେଲେ କିଣା ଦାମ ବାହାରିଗଲା 75 ଟଙ୍କା। ତାପରେ କହିଛି କେତେ ଟଙ୍କାରେ ବିକ୍ରି କଲେ 20% ଲାଭ ହେବ। ବର୍ତ୍ତମାନ 75ର 20% ବାହାର କରିଦେବା, ତାକୁ ମିଶେଇ ଦେବା 75ରେ, ପାଇଯିବା ବିକ୍ରି ଦାମ। ତାପରେ ଲେଖିବା 75ର 20% ସମାନ 75 ଗୁଣନ 20 ବାଇ 100। 25 କାଟିଲେ 25 ତିରି 25 ଚଉ, ବୁଝିଲା? 4 ପଞ୍ଚା 5 ତିରି 15। 75ର 20% 5 ଭାଗରୁ ଭାଗିବ 15 ଟଙ୍କା। ତାହେଲେ ଏଇଟା ହଉଛି ଲାଭ, ବୁଝିଲା? ତାହେଲେ ବିକ୍ରି ଦାମ ହବ କିଣା ଦାମ 75 ଯୁକ୍ତ ଲାଭ 15 ସମାନ କେତେ? 90 ଟଙ୍କା। ତାହେଲେ ଅତଏବ ସେହି ଜିନିଷ ଚାଦରକୁ 90 ଟଙ୍କାରେ ବିକ୍ରି କଲେ 20% ଲାଭ ହେବ। ତାପରେ ଆଉ କୋଉଗୁଡାକ ପରୀକ୍ଷାରେ ଆସିଲା ଭଳିଆ ଲାଗୁଛି, ସେଗୁଡା କରିଦବା। 7 ନମ୍ବର, 7 ନମ୍ବର ଦେଇଛି, ହିଣ୍ଟସ ଦେଇଦେଇଛି, ମୁଁ ଆଉ ଥରେ ଆଲୋଚନା କରିଦଉଛି। ଗୋଟିଏ ସାଇକେଲକୁ 5% ରିହାତି ସହ ବିକ୍ରି କଲେ 10% ଲାଭ ହୁଏ। ଯଦି ସାଇକେଲ ଉପରେ ସୂଚିତ ମୂଲ୍ୟ 2640 ଟଙ୍କା ହୋଇଥାଏ, ତେବେ ସାଇକେଲର କ୍ରୟ ମୂଲ୍ୟ କେତେ? ତାହେଲେ ସୂଚିତ ମୂଲ୍ୟ କେତେ ଅଛି? 2640। ରିହାତି ହଉଛି 5%। 2640ର 5% ବାହାର କରିଦବ, କେତେ ହବ? 132 ଟଙ୍କା। ବର୍ତ୍ତମାନ ସୂଚିତ ମୂଲ୍ୟ 2640ରୁ 132 ଫେଡ଼ିଦବ, କେତେ ହବ ନା 2508 ଟଙ୍କା, 2508 ଟଙ୍କା। 2508 ଟଙ୍କାରେ ବିକ୍ରି କଲେ ବି ତାର 10 ଟଙ୍କା ଲାଭ, ବୁଝିଗଲା? ତାହେଲେ 10 ଟଙ୍କା ଲାଭ ମାନେ 100 କିଣା ବେଳେ 110 ବିକ୍ରି, ବା 110 ବିକ୍ରି ମୂଲ୍ୟ ବେଳେ 100 ହେଉଛି କିଣା। ଏକ ବିକ୍ରି ବେଳେ କିଣା ହବ 100 ବାଇ 110। 2508 ଟଙ୍କା ବିକ୍ରି ବେଳେ କିଣା ହବ 100 ବାଇ 110 ଗୁଣନ 2508। ତାକୁ କଟାକଟି ଗୁଣାଗୁଣି କରିଦେଲେ ହେଇଯିବ 2280 ଟଙ୍କା। ତାହେଲେ ସେ ସାଇକେଲଟିର କିଣା ଦାମ କେତେ ହବ? 2200 ବା 2280 ଟଙ୍କା, ବୁଝିଲା? ଆଚ୍ଛା, ତାପରେ 8 ନମ୍ବରଟା, ଜଣେ ଦୋକାନୀ 12 ମିଟର କନା ବିକ୍ରି କରି 3 ମିଟର କନାର ବିକ୍ରି ଦାମ ଲାଭ କଲା। ତେବେ ସେ ଶତକଡ଼ା କେତେ ଲାଭ ହେଲା? ସେ 12 ମିଟର କନା ବିକ୍ରି କଲା, ସେଥିରୁ 3 ମିଟର କନାର ବିକ୍ରି ଦାମ ଯେତିକି ସେତିକି ଲାଭ କଲା, ତାହେଲେ ତାର ଶତକଡ଼ା ଲାଭ କେତେ ହେଲା? ଆଚ୍ଛା ହଉ, ମନେକର 1 ମିଟର କନାର ବିକ୍ରି ଦାମ ସମାନ 1 ଟଙ୍କା। 1 ମିଟର କନାର ବିକ୍ରି ଦାମ କେତେ? 1 ଟଙ୍କା। 12 ମିଟର କନାର ବିକ୍ରି ଦାମ ହବ 12 ଟଙ୍କା, ହଁ ନା ନାଇଁ? ସେହିପରି 3 ମିଟର କନାର ବିକ୍ରି ଦାମ ହବ 3 ଟଙ୍କା। ତାହେଲେ ଜିନିଷଟାକୁ 12 ଟଙ୍କାରେ ବିକ୍ରି କଲା, ତା ଦେହରେ 3 ଟଙ୍କା ଲାଭ କଲା, ତାହେଲେ କିଣା ଦାମ ଏଇଟା ହଉଛି ଲାଭ। ଏଇଟା କୋଉଟା? 3 ମିଟର କନାର ବିକ୍ରି ଦାମ ଯେତିକି ସେତିକି ଲାଭ କରୁଛି, ତାମାନେ 3 ଟଙ୍କା ଲାଭ କରୁଛି। 12 ମିଟର କନାର ବିକ୍ରି ଦାମ ଯେତିକି ସେଟା ହଉଛି ବିକ୍ରି ଦାମ, 12 ଟଙ୍କାରେ ବିକିଲା, 3 ଟଙ୍କା ଲାଭ କଲା। ତାହେଲେ କିଣା ଦାମ ହବ 12 ବିକ୍ରି ଦାମ ଫେଣାର ଲାଭ, 12 ମାଇନସ 3 ସମାନ 9 ଟଙ୍କା। ବୁଝିଲା? ଶତକଡ଼ା ଲାଭ ପଚାରିଛି। ଶତକଡ଼ା ଲାଭ, ଲାଭ ବାଇ କିଣା ମୂଲ୍ୟ ଗୁଣ 100 ଶତକଡ଼ା। 3 କେ 3, 3 3 9, 100 ବାଇ 3 ଶତକଡ଼ା ସମାନ 33.1 ବାଇ 3 ଶତକଡ଼ା ଆନ୍ସର। ତାହେଲେ 33.1 ବାଇ 3 ଶତକଡ଼ା ଲାଭ ସେ କରିବ। ହେଲା? ଆଚ୍ଛା, ତାପରେ ଯିବା 9 ନମ୍ବର। ଟଙ୍କାରେ 25ଟି କୋଳି କିଣି ଟଙ୍କାରେ 20ଟି କରି ବିକ୍ରି କଲେ ଶତକଡ଼ା କେତେ ଲାଭ ହେଲା? ତାହେଲେ 25ଟି କୋଳିର କିଣା ଦାମ ସମାନ କେତେ? 1 ଟଙ୍କା ବା 100 ପଇସା। ଏକଟି କୋଳିର କିଣା ଦାମ ହବ 100 ବାଇ 25, 4 ପଇସା। ପୁନଶ୍ଚ 20ଟି କୋଳିର ବିକ୍ରି ଦାମ କେତେ? 100 ବାଇ 100 ପଇସା, 1 ଟଙ୍କା ବା 100 ପଇସା। ଏକଟି କୋଳିର ବିକ୍ରି ଦାମ ହବ 100 ବାଇ 20 ସମାନ 5 ପଇସା, 5 ପଇସା। ତାହେଲେ କିଣିଲା 4 ପଇସାରେ, ବିକ୍ରି କଲା 5 ପଇସାରେ, ଲାଭ 5 ଫେଣ 4, 1 ପଇସା। ଶତକଡ଼ା ଲାଭ, ଲାଭ ବାଇ କିଣା ମୂଲ୍ୟ ଗୁଣ 100 ଶତକଡ଼ା। ଏହା କାଟିଦେଲେ କେତେ ହେଇଯିବ? 25। 25 ଶତକଡ଼ା ଲାଭ ହବ। ହେଲା?
ତାହେଲେ ପିଲାମାନେ, ଆ ଭିତରୁ ଏଇଭଳିଆ କେତେଟା ଗଣିତ ଅଛି, ଛୋଟ ଛୋଟ ଗଣିତ, ତାକୁ ବି ଅଭ୍ୟାସ କରିବ, ହେଲା? ଆଉ ପରୀକ୍ଷା ଖାତାରେ, ଯୋଉ ଏକ୍ଜାମ ଖାତାରେ କରିବ। ଧନ୍ୟବାଦ।